ବୌଦ୍ଧ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବୌଦ୍ଧ ଜିଲ୍ଲାର 5ଟି ରେଞ୍ଜ ହୁ ହୁ ହୋଇ ଜଳୁଛି। ବିପଦରେ ପଡ଼ିଛନ୍ତି ଜୀବଜନ୍ତୁ। ନଷ୍ଟ ହେଲାଣି 8 ହେକ୍ଟରରୁ ଅଧିକ ଜଙ୍ଗଲ। ବଢୁଛି ଉତ୍ତାପ, ନିଆଁ ଲିଭାଇବାରେ ନାକେଦମ ହୋଇଛି ବନ ବିଭାଗ।
ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। 10 ଦିନ ହେବ ଜଳୁଛି ବୌଦ୍ଧ ଜିଲ୍ଲାର 3 ବ୍ଲକର 5ଟି ରେଞ୍ଜରେ ଥିବା ଜଙ୍ଗଲ। ନଷ୍ଟ ହେଲାଣି 8 ହେକ୍ଟରରୁ ଅଧିକ ଜଙ୍ଗଲ। ନିଆଁ ଆୟତ୍ତ ହେଉନାହିଁ। ବହୁ ମୂଲ୍ୟବାନ ଗଛ ନଷ୍ଟ ହେଉଥିବା ବେଳେ ଆତଙ୍କିତ ଜୀବଜନ୍ତୁ। ଜୀବନ ବଞ୍ଚାଇବାକୁ ଜୀବଜନ୍ତୁ ଗାଁ ମୁହାଁ ହେଲେଣି। ବଢୁଛି ତାପମାତ୍ରା, ହନ୍ତସନ୍ତ ଜନଜୀବନ। ସେପଟେ ନିଆଁ ଲିଭାଇବାରେ ନାକେଦମ ବନ ବିଭାଗ କର୍ମଚାରୀ।
ସବୁଆଡ଼େ ତ ସେମିତିକା ପୁରା 7-8 ଦିନ ହେଲା ନିଆଁ ଲାଗୁଛି ଏଇଟା, ଆରୁ ବଡ଼ା ଅସୁବିଧା ହେଉଛି। ସବୁ ଜୀବଜନ୍ତୁ ମାନେ ପୁରା ଇଆଡ଼େ ପୁରା ପଲେଇ ଆଉଛନ୍, ଗାଁକେ ବି ପଲେଇ ଆଉଛନ୍, ଆର୍ ଅଧା ତ ମରି ମୁରା ଯାଉଛନ୍, ସେ ନିଆଁ ଲଗେଇ ଦଉଛନ୍, ଅବସ୍ଥା ପୁରା ହେଇଯାଉଛନ୍।
ଏଇଟା 7-8 ଦିନ ହେଲାନ ଜଙ୍ଗଲରେ ଟିକେ ନିଆଁ ଲାଗିଯାଉଛେ, ଆଉ ସବୁ ଜୀବଜନ୍ତୁ ମାନେ ଗାଁ ଭିତରକେ ପଲେଇ ଆଇଲେନ, ଆର୍ ତାପମାତ୍ରାରେ କେନ୍ତା ଟିକେ ରହି ବସି ନାଇଁ ହେବାର୍, ନିଆଁ ଟିକେ ଲାଗିଯାଉଛି। ସତ ଲୋକ ସଚେତନ ନାଇଁ ହେବାର୍ କି ସେ ଆମ ବନ ବିଭାଗ ବି ଟିକେ କମ୍ପ୍ଲେନ୍ କଲେ ବି ଟିକେ ଦେଖବାର୍ ନାଇଁ।
ଜଙ୍ଗଲୀ ନିଆଁରେ ହନ୍ତସନ୍ତ ଲୋକେ। ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ଗତବର୍ଷ ତୁଳନାରେ ଜିଲ୍ଲାରେ ମାର୍ଚ୍ଚ 1ରୁ ବନାଗ୍ନି ଚିନ୍ତା ବଢ଼ିଛି। ଲୋକଙ୍କୁ ସଚେତନ ପାଇଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଚାଲିଛି ସଚେତନତା। ପୂର୍ବରୁ ଜଙ୍ଗଲ ଭିତରେ 48ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଥିଲା। ଜଙ୍ଗଲ ବାହାରେ 118ଟି ସ୍ଥାନରେ ଜମିରେ ନିଆଁ ଲଗାଯାଇଥିଲା। ତ୍ୱରିତ ପଦକ୍ଷେପ ନିଆଯାଇ ଅଗ୍ନିଶମ ବାହିନୀ ସହଯୋଗରେ ନିଆଁ ଲିଭାଯାଇଥିଲା। ବନାଗ୍ନି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। 100 ଜଣ ଜଗୁଆଳି ନିୟୋଜିତ ହୋଇଛନ୍ତି। 7ରୁ 8 ଦିନ ମଧ୍ୟରେ ବନାଗ୍ନି ନିୟନ୍ତ୍ରଣକୁ ଆସିଯିବ ବୋଲି ବୌଦ୍ଧ ସହକାରୀ ବନଖଣ୍ଡ ଅଧିକାରୀ କହିଛନ୍ତି।
ହଁ ଆଜ୍ଞା, ବହୁତ ଅସୁବିଧା ହଉଛେ। ରାତ ଦିନରେ 9 ନାଇଁ ବାଜିଥିବା ଲାଗି ଦେହ ଗୋଟେ ତତି ଉଠୁଛେ, ଆଖି ବି ଜଲେଇ ଯାଉଛେ କୋହଲାର ଲାଗି। ଜଙ୍ଗଲ ଏଇଟା ହେଇଗଲା 10-15 ଦିନ ଖଣ୍ଡେ, ଯେନ୍ଟା ଇଆଡ଼େ ନିଆଁ ଲାଗଲା, ଇଆଡ଼େ ଲାଗୁଛି, ସବୁ ପର୍ଛା ପୋଡ଼ି ଯାଉଛି। ଏଇଟା ସବୁ ସରକାର କୋଟି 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 ଟଙ୍କା କରୁଛେ, ସବୁ ଖାଇ ଦଉଛେ, କେମିତି ତାର ପ୍ରତିକ୍ଷେପ କିଛି ନେବାର ନାହିଁ।
ଯେତେବେଳେ ଫୋନ୍ କଲେ ବି ଜଙ୍ଗଲ ବାଲେକୁ କି ଦମକଳ ବାଲେ କୌଣସି ବେଲେ ଠିକ୍ ଟାଇମ୍ରେ ଆସୁନି। ସେଥିପାଇଁ ଆମେ ଯେତେବେଳେ ଗାଁ ଲୋକ ଆସିଲେ ଲିଭାଇଲେ ହିଁ ସେ ଟାଇମ୍ରେ ଦମକଳ ପହଞ୍ଚୁଛି। ଜଙ୍ଗଲ ପୋଡ଼ି ହେବାରୁ ଆମର ବନ୍ୟଜନ୍ତୁ ଆଉ ପ୍ରାଣୀମାନେ ସବୁ ଯାକର ନଷ୍ଟ ହେଇଯାଉଛନ୍ତି, ଆଉ ମୂଲ୍ୟବାନ ଗଛ ବି ସବୁ ଜଳି ଯାଉଛି।
ଆମର 3ଟି ରେଞ୍ଜରେ ମାଧପୁର ଯଥା ବୌଦ୍ଧ ଯଥା କଣ୍ଟାମାଳ ରେଞ୍ଜରେ ନିଆଁ ବହୁତ ଲାଗିଛି, ଆଉ 37ଟା ପଏଣ୍ଟ 17ଟା ପଏଣ୍ଟ ଲିଭା ସରିଛି, ଆଉ ଆଟେଣ୍ଡ ବି କରୁଛନ୍ତି। ଆଉ ଆୱାରନେସ୍ କହିବାକୁ ଗଲେ ଆମର ଗାଁ ଗାଁ ପ୍ରତି VSS ପ୍ରତି ଆମର ସଚେତନତା କାର୍ଯ୍ୟକ୍ରମ ଚାଲି ରହିଛି। ପ୍ରଥମ ନାଟକ ବି ଆମେ ବି କରିବା ସାହାଯ୍ୟରେ ଆମେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ।
ବୌଦ୍ଧ ଜିଲ୍ଲାରେ ଗତ 5ରୁ 7 ଦିନ ହେଲା ଜଳୁଛି ଜଙ୍ଗଲ। ଜିଲ୍ଲାର ବାହାବଲକୁଲ ଏବଂ ପେନାଜୁର ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲିଭି ପାରୁନାହିଁ, ଯାହାଫଳରେ ନଷ୍ଟ ହେଉଛି ବହୁ ମୂଲ୍ୟବାନ ଗଛଲତା ସହିତ ଗାଁ ମୁହାଁ ଏବେ ବନ୍ୟଜନ୍ତୁ। ତେଣୁ ବନ ବିଭାଗ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।